ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପୋଲିସ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ।
କଥା ଶିଖିଥିବ ଏବଂ ଆସନ୍ତାକାଲି ତମ ପାଇଁ ଗୋଟେ ନୂଆ ସୂର୍ଯ୍ୟୋଦୟ ହବ।
ରାୟଗଡ଼ା ପୋଲିସ ପକ୍ଷରୁ ରାୟଗଡ଼ା ସ୍ଥିତ ସ୍ୱୟଂଚାଳିତ ରାୟଗଡ଼ା ମହାବିଦ୍ୟାଳୟଠାରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ Rayagada SP Rahul PR, ASP Ashok Sahu, IIC Krishnachandra Bhatra, Assistant Commissioner GST and Custom Sudhir Das, ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ ସମ୍ମାନିତ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଧରିକିରି ଗାଡି ଚାଳନା କରିବା, ଆଉ କଣ ଇୟର ଫୋନ ଲଗେଇକିରି ଚାଲିବା, ଯାଇକି ଆମକୁ ଶୁଣାଯିବନି, ଏମିତି ଅନେକ ଗୁଡାଏ କଥା ଅଛି ଯୋଉଟା କି ସବୁ କାରଣ। ଏଣ୍ଡ ବିଶେଷ କରି ଯୁବକ ମାନେ, ଯୁବତୀ ମାନେ ଦୁର୍ଘଟଣାର ଶିକାର ହଉଛନ୍ତି। ଏବଂ ଆଜିର ଯୋଉ ସଚେତନତା ସୃଷ୍ଟି କରିବାର ଯୋଉ ଯୋଜନା ଅଛି, ତମ ଭଳି ପିଲାମାନଙ୍କୁ ଯୋଉମାନେ ସବୁ ଅପରିପକ୍ୱ ବୟସରେ ଅଛ, you are all adolescents, you are in age of rebelliousness and you have not gained the steadiness which you will attain subsequently as you say attain your maturity.
ଅନେକ କଥା ଆମର ସବୁ ଅତିଥି ସ୍ପିକର୍ସ କହିଲେ, ଯୋଉଟା ଆପଣ ହୃଦୟଙ୍ଗମ କରୁଥିବେ। ମୁଁ ଏ ଭିତରେ ଆଉ ଗୋଟେ କଥା ଜଷ୍ଟ କହିବି। ମୋଟରସାଇକେଲ ଚଲେଇବା, ହେଲମେଟ ପିନ୍ଧିବା, ପେପର୍ସ ରଖିବା, ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ ନିୟମ ମାନିବା, କ୍ରାଇମ କ୍ରିମିନାଲ ଦୂରରେ ରହିବା, ଏଇ କଥା ଆପଣମାନେ ଏଗ୍ରି ନା ନାହିଁ? ଆପଣ ନିଜ ଜୀବନକୁ ବଞ୍ଚେଇବେ, ସମସ୍ତେ ଆପଣ ସୁଖୀରେ ରହିବେ। ସମସ୍ତଙ୍କୁ ମିଠା।
ଉପସ୍ଥିତ ଥିବା ଅତିଥିମାନେ ମୁଖ୍ୟତଃ ଅପରାଧ ଓ ଟ୍ରାଫିକ ସମ୍ପର୍କରେ ନିଜ ନିଜର ମତାମତ ପ୍ରକାଶ କରିଥିଲେ।
ସହାୟତାରୁ ଗୋଟେ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ଆମର ଅତିଥିମାନେ ଯେଉଁ ପ୍ରକାର ସତର୍କ ସଚେତନ ଦେଇଛନ୍ତି, ତାହା କେବେ ଭୁଲି ହେବ ନାହିଁ।
Ashok Sahu, Additional SP Rayagada ଅଛି। ଆଜି ଜାତୀୟ ଯୁବ ଦିବସ ଉପଲକ୍ଷେ ରାୟଗଡ଼ା ପୋଲିସ ତରଫରୁ ଆମେ ଗୋଟେ ପ୍ରୟାସ କରିଥିଲୁ ଏବଂ ଯାହାକି ଅଟୋନମସ୍ କଲେଜରେ ଅର୍ଗାନାଇଜ କରିଥିଲୁ। ତାଙ୍କ ସହାୟତାରେ ଷ୍ଟୁଡେଣ୍ଟ ମାନଙ୍କୁ ଆଡ୍ରେସ୍ କରିବା ପାଇଁ ଆମେ ରଖିଥିଲୁ କ୍ରାଇମ୍ ଏବଂ ଟ୍ରାଫିକ୍। ଆଜିର ଯୁବପିଢ଼ି, ଯୁବ ସମାଜ ଅବାଟରେ ଯାଉଛନ୍ତି ଏବଂ ତାଙ୍କର ଜୀବନ ହାରୁଛନ୍ତି, ଗାଇଡ୍ କରିବା ପାଇଁ ଆମର ପ୍ରୟାସ ଥିଲା। ତାପରେ ମଧ୍ୟ ଆମେ ତାଙ୍କ ପାଇଁ କ୍ୟାରିୟର ଡେଭଲପମେଣ୍ଟ କିଭଳିଆ ହେବ, ସେଥିପାଇଁ ମଧ୍ୟ ଆମେ IRS, ଆମେ ରିସେଣ୍ଟଲି ପାଇଥିବା OAS ପ୍ରତିଭା ଯୋଡ଼ିଆ, ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। ସେମାନେ କ୍ୟାରିୟର ଗାଇଡ୍ ଉପରେ ତାଙ୍କର ବ୍ୟାଖ୍ୟା ଦେଲେ ଏବଂ ତାହା ଫଳପ୍ରସୂ ବୋଲି ମୋର ଆଶା।
ସୂର୍ଯ୍ୟନାରାୟଣ ତ୍ରିପାଠୀ, ଅଧ୍ୟକ୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜି ଜାତୀୟ ଯୁବ ଦିବସ ପାଳିତ କରାଯାଇଥିଲା ଏବଂ ଏହି ଅବସରରେ ଅପରାଧ ଏବଂ ଟ୍ରାଫିକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଶ୍ରୀଯୁକ୍ତ ରାହୁଲ PR, Superintendent of Police Rayagada ଏବଂ Sridhar Das, Assistant Commissioner, Central Excise, GST and Customs, ASP sir, DSP sir, IIC sir ଏବଂ ଅନେକ ବରିଷ୍ଠ ପୋଲିସ କର୍ତ୍ତୃପକ୍ଷ ଯୋଗଦାନ କରିଥିଲେ ଏବଂ କଲେଜ ତରଫରୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ, NCC, YRC ଏବଂ NSS cadets ମାନେ ସବୁ ଜଏନ୍ କରିଥିଲେ ଏବଂ ଆଜିର ଆଲୋଚନା ଚକ୍ର ଅତି ସଫଳତାର ସହିତ ସମାପନ।
ମୋ ନାଁ ପ୍ରଭାତୀ ଝଡ଼ିଆ। ମୁଁ କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲାର ଝିଅ। ଆଉ ମୁଁ ଏଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ଯୋଗୁଁ ନିଜ ଗର୍ବିତ ମଧ୍ୟ ଅନୁଭବ କରୁଛି। ଆଉ ଆମ ବ୍ଲକର ଏବଂ ଆମ କମ୍ୟୁନିଟିର ଝଡ଼ିଆ ପରଜା ସମ୍ପ୍ରଦାୟର ପ୍ରଥମ ମହିଳା OAS ଭାବେ ଏଇ ସଫଳତା ପାଇବାରୁ ମୁଁ ନିଜକୁ ଅଶେଷ ଅଶେଷ ଖୁସି ମନେ କରୁଛି। ଆଉ ଆଜିର ପ୍ରୋଗ୍ରାମ ବିଷୟରେ ତ ମୁଁ ବର୍ଣ୍ଣନା ମଧ୍ୟ କରିନଥିଲି, ଏତେ ସୁନ୍ଦର ପ୍ରୋଗ୍ରାମଟିଏ ହେବ ଜାତୀୟ ଯୁବ ଦିବସରେ। ଆଉ ମୁଁ ଏଇ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଆମର ଜିଲ୍ଲା ପୋଲିସ ପ୍ରଶାସନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବହୁ ମାତ୍ରାର NCC ଛାତ୍ରଛାତ୍ରୀ ଆଉ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ, କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଥିବାରୁ ମଧ୍ୟ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଆମ ରାୟଗଡ଼ା ଅଟୋନମସ୍ କଲେଜରେ ଫିଜିକ୍ସ ଅନର୍ସରେ ସେକେଣ୍ଡ ଇୟରରେ ପଢ଼ୁଛି। ଏଇଟା ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ ଯେମିତି ତାଙ୍କର ଆଦର୍ଶରେ ସବୁ ସମଗ୍ର ବିଶ୍ୱରେ ଆମ ଭାରତ ସଂସ୍କୃତିକୁ ଆଦାନ ପ୍ରଦାନ କରାଇଥିଲେ, ସମସ୍ତ ଆମ ସଂସ୍କୃତିକୁ ବାହାରେ ଯାଇନା ଅନ୍ୟ ଦେଶରେ ଦେଖାଇଥିଲେ। ତ ସିଏ ବି ଗୋଟେ ୟୁଥ୍ ଥିଲେ, ସେ ତାଙ୍କ ସବୁ ମାନେ ସେଲ୍ଫ ରେସ୍ପେକ୍ଟ କେମିତି ଗେନ୍ କରିବା ସେଇଟା ଦେଖେଇଥିଲେ। ତ ଆମମାନେ ପ୍ରେଜେଣ୍ଟଲି ୟୁଥ୍ ମାନେ କ'ଣ କରୁଛନ୍ତି? କିଛି କ୍ରାଇମ୍ ଉପରେ ଇନଭଲଭମେଣ୍ଟ ହେଇଯାଉଛନ୍ତି, କିଛି ଅଲଗା କାମରେ ଇନଭଲଭମେଣ୍ଟ ହେଉଛନ୍ତି, ଯେଉଁଥିରେ ତାଙ୍କର ସେଲ୍ଫ ରେସ୍ପେକ୍ଟ ହିଁ ତଳକୁ ଖସି ଯାଉଛି। ତ ଏଇ ଯେଉଁ ପ୍ରୋଗ୍ରାମ ହେଲା, ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଶିଖିବାକୁ ପାଇଲୁ ଯେ ଆମେ କେମିତି ଆମ ନିଜର ସେଲ୍ଫ ରେସ୍ପେକ୍ଟକୁ ଗେନ୍ କରିବୁ, କେମିତି ଆମେ ସେ କ୍ରାଇମ୍ଠୁ ଦୂରେଇକିନା ରହିବୁ। ଏସବୁ ଜିନିଷ ଆମେ ଏଇ ପ୍ରୋଗ୍ରାମ ଦ୍ୱାରା ଶିଖିବାକୁ ପାଇଲୁ ଏବଂ ଏଇ ପ୍ରୋଗ୍ରାମ ଦ୍ୱାରା ଆମେମାନେ ବହୁତ କିଛି ନୂଆ ନୂଆ ଜିନିଷ ମଧ୍ୟ ଜାଣିବାକୁ ପାଇଲୁ।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.